ପୂର୍ବତନ ସରପଞ୍ଚ ପ୍ରେମିକକୁ ହାଣି କରିଲା ୭ ଖଣ୍ଡ। ପ୍ରେମ କରିଲା, ବାହା ହେବାକୁ ପ୍ରେମିକା କହିଲା ବୋଲି ହାଣି ଗରଗର କରିଦେଲା। ଘଟଣା ଅଞ୍ଚଳରେ ପକାଇଛି ଚହଳ। ପ୍ରେମ କଲା, ବିବାହ ପାଇଁ ପ୍ରତିଶ୍ରୁତି ଦେଲା। ପ୍ରେମିକା ବାହା ହେବାକୁ କହିଲା ବୋଲି ପ୍ରେମିକାକୁ ହାଣି ଖଣ୍ଡ ଖଣ୍ଡ କରିଦେଲା। ରଚନାଙ୍କୁ ତାଙ୍କ ପ୍ରେମିକ ତଥା ମହେବା ଗ୍ରାମର ପୂର୍ବତନ ସରପଞ୍ଚ ସଞ୍ଜୟ ପଟେଲ ହତ୍ୟା କରିଛନ୍ତି। ଏହି ହତ୍ୟା ଘଟଣାରେ ସଞ୍ଜୟଙ୍କ ପୁତୁରା ସନ୍ଦୀପ ପଟେଲ ଓ ବନ୍ଧୁ ପ୍ରଦୀପ ଓରଫ ଦୀପକ ହରିୟାରଙ୍କ ସମ୍ପୃକ୍ତ ଅଛନ୍ତି। ପୋଲିସ ସଞ୍ଜୟ ଓ ସନ୍ଦୀପଙ୍କୁ ଗିରଫ କରିଛି। ପ୍ରଦୀପ ଏବେ ବି ଫେରାର ଅଛି। ବରିଷ୍ଠ ପୋଲିସ ଅଧୀକ୍ଷକ ବିବିଜିଏସ୍ ମୂର୍ତ୍ତିଙ୍କ ଅନୁସାରେ ରଚନା ଓ ସଞ୍ଜୟଙ୍କ ମଧ୍ୟରେ ପ୍ରେମ ସମ୍ପର୍କ ଥିଲା। ରଚନା ବିବାହ ପାଇଁ ବାରମ୍ବାର ଚାପ ପକାଇବାରୁ ତାଙ୍କୁ ହତ୍ୟା କରାଯାଇଛି। ଅଗଷ୍ଟ 9ରେ ସନ୍ଦୀପ ଓ ପ୍ରଦୀପଙ୍କ ସହ ମିଶି ସଞ୍ଜୟ ଏହି କାଣ୍ଡ ଘଟାଇଥିଲେ। ସେମାନେ ପ୍ରଥମେ ରଚନାଙ୍କୁ ତଣ୍ଟି ଚିପି ହତ୍ୟା କରିଥିଲେ। ଏହାପରେ ମୃତଦେହକୁ ୭ ଖଣ୍ଡ କରି ଅଖାରେ ଭର୍ତ୍ତି କରି କୂଅ ମଧ୍ୟରେ ଫିଙ୍ଗି ଦେଇଥିଲେ। ରଚନାଙ୍କ ପରିଚୟ ଲୁଚାଇବା ପାଇଁ ତାଙ୍କ କଟା ମୁଣ୍ଡ ଓ ପାଦକୁ ସେମାନେ ଲଖେଇ ନଦୀରେ ଫିଙ୍ଗି ଦେଇଥିଲେ। ଅଗଷ୍ଟ 13ରେ ପୋଲିସ କୂଅ ଶୁଖାଇ ମୃତଦେହ ବାହାର କରିଥିଲା। ଏହା ରଚନାଙ୍କ ମୃତଦେହ ବୋଲି ଗ୍ରାମବାସୀ ଜାଣିପାରି ତାଙ୍କ ଘର ଲୋକଙ୍କୁ ଖବର ଦେଇଥିଲେ। ପୋଲିସ ମୁତାବକ, ପୂର୍ବତନ ସରପଞ୍ଚ ସଞ୍ଜୟଙ୍କ ସହ ପ୍ରେମ ସମ୍ପର୍କ ପୂର୍ବରୁ ରଚନା ଦୁଇଥର ବିବାହ କରିଥିଲେ। ପ୍ରଥମ ବିବାହରୁ ତାଙ୍କର ଦୁଇ ସନ୍ତାନ ରହିଛନ୍ତି। ଦ୍ୱିତୀୟ ସ୍ୱାମୀଙ୍କଠାରୁ ଅଲଗା ହେବା ପରେ ସେ ମହେବା ଗ୍ରାମର ଶିବରାଜ ଯାଦବଙ୍କ ସହ ରହିବାକୁ ଲାଗିଥିଲେ। 2023ରେ ସେ ଶିବରାଜଙ୍କ ବିରୁଦ୍ଧରେ ବଳାତ୍କାର, ହତ୍ୟା ଉଦ୍ୟମ ଅଭିଯୋଗ ଆଣିଥିଲେ। ଜୁନରେ ଶିବରାଜଙ୍କ ମୃତ୍ୟୁ ପରେ ରଚନା ସଞ୍ଜୟଙ୍କ ସହ ପ୍ରେମ ସମ୍ପର୍କ ସ୍ଥାପନା କରିଥିଲେ। ତେବେ ବିବାହ ପାଇଁ ସଞ୍ଜୟଙ୍କ ଉପରେ ସେ ଚାପ ପକାଇଥିଲେ। ଏହାକୁ ନେଇ ବାରମ୍ବାର ବିବାଦ ଉପୁଜିଥିବାରୁ ଶେଷରେ ସଞ୍ଜୟ ତାଙ୍କୁ ରାସ୍ତାରୁ ହଟାଇବାକୁ ନିଷ୍ପତ୍ତି ନେଇଥିଲେ ବୋଲି ପୋଲିସ ସୂତ୍ରରୁ ଜଣାପଡ଼ିଛି। ଏହି ଘଟଣା ୟୁପି ଝାନ୍ସୀ ଜିଲ୍ଲା ଅନ୍ତର୍ଗତ ଟୁଡି ଫତେହପୁର ଥାନା ଅଧୀନ କିଶୋରପୁରା ଗ୍ରାମରେ ଘଟିଛି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।